ମୁଖ୍ୟତଃ ଦାବି ହେଲା, ଯେପରି ବାପା ଜାଣିଛନ୍ତି, ଗତକାଲି ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଥିଲା। ସିଏ ଭାରତବାସୀଙ୍କୁ ଗୋଟେ ଉପହାର ଦେଇଛନ୍ତି। କିପରି ଭାବରେ ନା ତେଲ ରେଟ୍ ବଢ଼େଇଛନ୍ତି 20 ଟଙ୍କା ଏବଂ ଆମର ଓମଫେଡ଼ କ୍ଷୀର ରେଟ୍ ବଢ଼େଇଛନ୍ତି। ତା ପ୍ରତିବାଦରେ ଆମେ ସାରା ଯୁବ କଂଗ୍ରେସର ଯେତିକି କର୍ମକର୍ତ୍ତା ରହିଲୁ, କଟକ ନଗର ଯୁବ କଂଗ୍ରେସର ଏବଂ ସିନିୟର ଯେତିକି ଆମ ଲିଡର୍ସ ଅଛନ୍ତି, କଳ୍ପନା ବେହେରା ହୁଅନ୍ତୁ, ରାମ ଗୋଛାୟତ ହୁଅନ୍ତୁ, ସମସ୍ତେ ଆସିଛୁ। ଆରଡିସିଙ୍କୁ ଏକ ମେମୋରାଣ୍ଡମ୍ ଦେବୁ ଏବଂ କିପରି ଭାବରେ ଏଇ ପ୍ରାଇସ୍ ରାଇସ୍କୁ ନିୟନ୍ତ୍ରଣକୁ ଅଣାଯାଇପାରିବ, ତା ପ୍ରତିବାଦରେ ସମସ୍ତେ ଆସିଛୁ। ନିଶ୍ଚିତ ଭାବରେ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ, କାହିଁକିନା 2014 ମସିହାରେ ଆପଣମାନେ ଜାଣିଥିବେ, ନରେନ୍ଦ୍ର ମୋଦି କହିଥିଲେ, "ବହୁତ ହୁଇ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର।" କିନ୍ତୁ ସେଟା 4 ବର୍ଷ 8 ମାସ ରେଟ୍ ବଢ଼ି ଚାଲିଛନ୍ତି, 2 ଟଙ୍କା 3 ଟଙ୍କା କମାଉଛନ୍ତି। ତାପରେ ପୁଣି ଇଲେକ୍ସନ ପରେ ଯେପରି ଆପଣ ଦେଖିଲେ, ଅବିକା ପୁଣି ଓମଫେଡ଼ କ୍ଷୀର ରେଟ୍ ବଢ଼ିଲା ଏବଂ ତେଲ ରେଟ୍ 20 ଟଙ୍କା ଏକାଥରେ ବଢ଼ିଗଲା। ତା ପ୍ରତିବାଦରେ କେବେ ହେଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଚୁପ୍ ବସିବନି। କଂଗ୍ରେସର ଯାହା ନିର୍ଦ୍ଦେଶ ରହୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏହାର ଦୃଢ଼ ଜବାବ ଦେବ ରାଜରାସ୍ତାରେ।
ନଗର ଯୁବ କଂଗ୍ରେସ ପକ୍ଷରୁ ଆମେ ଗୋଟେ ପ୍ରତିନିଧି ମଣ୍ଡଳୀ ଆଜି ଆସିକି ଆରଡିସିଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବୀପତ୍ର ଦେଲେ। ଏବଂ ଆମର ମୁଖ୍ୟତଃ ଦୁଇଟି ପ୍ରସଙ୍ଗ। ଗୋଟିଏ ହେଉଛି ଖାଇବା ତେଲର ବର୍ତ୍ତମାନ ଯେଉଁଭଳି ରେଟ୍ ବଢ଼ିଛି ଏବଂ ଆଉ ଗୋଟିଏ ହେଉଛି ନିତ୍ୟ ବ୍ୟବହାର ଜିନିଷ କ୍ଷୀର। ପ୍ରତି ଘରେ ଯାହା ଘରେ ଛୋଟ ପିଲା ଅଛି, ବର୍ତ୍ତମାନ ସେଠୁ କ୍ଷୀର ବର୍ତ୍ତମାନ ଯେଉଁ ରେଟ୍ ବଢ଼ିଛି, ଆଗରୁ ଥିଲା 500 ମିଲିକି ଆମେ ପାଉଥିଲେ 26 ଟଙ୍କାରେ, ଲିଟର 52 ଟଙ୍କା। ବର୍ତ୍ତମାନ ଦେଖନ୍ତୁ, ତାକୁ ଏକରେ 500 ମିଲିକି କମେଇକି 450 କଲେ, ତା ଦେହରେ ପୁଣି 2 ଟଙ୍କା ବଢ଼େଇ ଦେଲେ, ଅଧ ଲିଟର 2 ଟଙ୍କା, 26ଟା 28 ଟଙ୍କା ହେଇଗଲା। ତା ମାନେ ପାଖାପାଖି ଗୋଟେ ଲିଟରରେ 4 ଟଙ୍କା ସେ ଅଧିକ ନେଲେ, କିନ୍ତୁ କମ୍ ପରିମାଣର କ୍ଷୀର ଆମେ ପାଇଲୁ। ଏବଂ ଦ୍ୱିତୀୟଟି ହେଉଛି ତେଲ। ଗତ 13 ତାରିଖରେ ଆପଣ ଜାଣିଛନ୍ତି, ବର୍ତ୍ତମାନ କେନ୍ଦ୍ର ସରକାର ତେଲ ଉପରେ ଗୋଟେ ଟ୍ୟାକ୍ସ ଅଧିକା ଲଗେଇଛନ୍ତି, ଯେଉଁଟାକି ଆପଣ ଗତ 13 ତାରିଖରେ ଦେଖିବେ, ଖାଇବା ତେଲ 5.5% ଥିଲା ଟ୍ୟାକ୍ସ, ସେଇଟା 27.5%କୁ ବଢ଼େଇ ଦେଲେ।
ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଜି ଆରଡିସିଙ୍କୁ ଦାବିପତ୍ର ଦେବାକୁ ଆସିଛୁ। କାରଣ ଗତ କିଛି ଦିନ ହେବ ଦେଖନ୍ତୁ, ଯେଉଁ ଓମଫେଡ଼ର ଜରି କଲର୍ ଚେଞ୍ଜ କରି ତାର କ୍ୱାଣ୍ଟିଟି ମଧ୍ୟ କମେଇ ଦେଇ ରେଟ୍ ବଢ଼େଇ ଦେଇଛନ୍ତି। ଏହା ହେଲା ଓମଫେଡ଼ର ଆଗାମୀ ଦିନରେ ରେଟ୍ ବୃଦ୍ଧିର ପୂର୍ବ ସୂଚନା। ତେଣୁ ଏହାକୁ ଆମେ କଡ଼ା ବିରୋଧ କରୁଛୁ। ଏବଂ ଖାଇବା ତେଲ ଏବେ 20 ଟଙ୍କା ଯେଉଁ ଆମଦାନୀ ଟ୍ୟାକ୍ସ ବଢ଼ିଛି, 5 ଟଙ୍କା 5% ଥିଲା, ସେଟାକୁ 27% କରିଦେଇଛନ୍ତି। ଏଇଟା ପୁରା ଅମାନବୀୟ। ଏହାକୁ ପ୍ରତିରୋଧ କରି ଏବଂ ଏହାକୁ ପ୍ରତିବାଦ ଜଣାଇ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଦାବିପତ୍ର ଜଣାଉଛୁ। ଏହା ଯଦି ସେମାନେ ତାହାକୁ ଆଖି ଅଣଦେଖା କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।